ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ମହଙ୍ଗା ପଡ଼ିଲା କରୋନା ଆକ୍ରାନ୍ତଙ୍କ ଫଟୋ ଭାଇରାଲ। କରୋନା ଭୂତାଣୁ ସଂକ୍ରମିତ ଯୁବକଙ୍କ ଫଟୋ ଭାଇରାଲ କରିଥିବା ଅଭିଯୋଗରେ ଭଦ୍ରକ ପୋଲିସ 3 ଜଣଙ୍କୁ ଗିରଫ କରିଛି। ମଙ୍ଗଳବାର ଦିନ ରାଜ୍ୟର ଚତୁର୍ଥ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିଲା। ଆକ୍ରାନ୍ତ ବ୍ୟକ୍ତି ଜଣକ ଭଦ୍ରକ ଜିଲ୍ଲାର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। ହେଲେ ସମ୍ପୃକ୍ତ ଯୁବକ କିଏ, ଏନେଇ ସହରବାସୀଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ କେତେକ ଫଟୋ ଭାଇରାଲ ହୋଇଥିଲା। ଏହି ବ୍ୟକ୍ତିମାନେ କରୋନା ଆକ୍ରାନ୍ତ ବୋଲି ସୋସିଆଲ ମିଡିଆରେ ପ୍ରଚାର କରାଯାଉଥିଲା। ନିୟମ ଅନୁଯାୟୀ କୌଣସି କରୋନା ସଂକ୍ରମିତ ସମ୍ପର୍କରେ ମିଥ୍ୟା ତଥ୍ୟ ଓ ଫଟୋ ପ୍ରକାଶ କରିବା ଦଣ୍ଡନୀୟ ଅପରାଧ। ଏହି ଆଧାରରେ ବୁଧବାର ଭଦ୍ରକ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ଏହା ବ୍ୟତୀତ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ଭଦ୍ରକ ପୋଲିସ ବୁଧବାର 2 ଜଣଙ୍କୁ ଗିରଫ କରିଛି। କରୋନାକୁ ନେଇ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି।
में चौथा पॉजिटिव कोरोना पॉजिटिव case detect हुआ है। उसके बाद एक लड़की ने एक फेसबुक पोस्ट किया था। एक फेसबुक पोस्ट करने के बाद उसको उसी मैसेज को एक ग्रुप में दो लड़के उसको सर्कुलेट किए थे। उसके बारे में पुलिस के तरफ से फॉर स्प्रेडिंग र्यूमर एक केस हुआ है और वो लड़की और वो दोनों लड़के तीनों को आज अरेस्ट किया गया और कोर्ट में हम लोग भेजे हैं। And we are observing zero tolerance principle against rumour.